ନୂଆପଡ଼ା ଖରିଆର ରୋଡରୁ ବର୍ତ୍ତମାନ ନବୀନଙ୍କର ରୋଡ ଶୋ ବାହାରିଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏବଂ ଯଦି କହିବା, ବିଜୁ ଜନତା ଦଳର କର୍ମୀଙ୍କୁ ବାଦ ଦେଲେ ହଜାର ହଜାର ସାଧାରଣ ଜନତା, ହଜାର ହଜାର ନୂଆପଡ଼ାବାସୀ ସେଠାରେ ନବୀନ ପଟ୍ଟନାୟକଙ୍କର ଟିକେ ଝଲକ ଦେଖିବା ପାଇଁ ଏକତ୍ରିତ ହୋଇଛନ୍ତି। ଏବଂ ନବୀନ ପଟ୍ଟନାୟକକୁ ଯେତେବେଳେ ସେ ପାଖରେ ପାଇଛନ୍ତି, ପ୍ରିୟ ନେତାଙ୍କୁ ପାଖରେ ପାଇଲା ପରେ ତାଙ୍କର ବୟାନ ସ୍ପଷ୍ଟ କରୁଛି। ସେ ଯେଉଁ ଗଣମାଧ୍ୟମକୁ ଯେଉଁ ବୟାନ ଦେଉଛନ୍ତି, ସେଥିରେ ସ୍ପଷ୍ଟ ହୋଇପଡ଼ୁଛି ଯେ ନବୀନ ପଟ୍ଟନାୟକର ବର୍ତ୍ତମାନ ଲୋକପ୍ରିୟତା କେତେ ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ବସ୍ରେ ବର୍ତ୍ତମାନ ବାହାରୁଛନ୍ତି ନବୀନ ପଟ୍ଟନାୟକ ରୋଡ ଶୋରୁ। ଖରିଆର ରୋଡରେ ବର୍ତ୍ତମାନ ବାହାରିଛନ୍ତି ରୋଡ ଶୋରେ ନବୀନ ପଟ୍ଟନାୟକ। ଆଗରେ ରହିଛନ୍ତି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯାହାଫଳରେ ଗୋଟିଏ ଜନସାଧାରଣଙ୍କ ମଧ୍ୟରେ ସେ ଉତ୍ସୁକତା ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଖରିଆର ରୋଡରୁ। ଯେତେବେଳେ ନବୀନ ପଟ୍ଟନାୟକ ଗସ୍ତ କରିଛନ୍ତି ନୂଆପଡ଼ା, ପୂର୍ବରୁ ଯେଉଁଭଳି ଭାବେ ଲୋକେ ଉତ୍ସାହିତ ଥିଲେ, ସେଇ 4.5 କୋଟି ଓଡ଼ିଆଙ୍କର ଜନନେତାଙ୍କୁ ପାଖରେ ପାଇ, ସାଧାରଣ ଲୋକଙ୍କର ନେତାଙ୍କୁ ପାଖରେ ପାଇ, ତେଣୁ ଇଏ ଉତ୍ସୁକତା ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି। ସମସ୍ତେ ନବୀନ ପଟ୍ଟନାୟକଙ୍କର ଝଲକ ଟିକେ ଦେଖିବାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ହାତ ହଲେଇ ନବୀନ ପଟ୍ଟନାୟକଙ୍କୁ ନିଜର ଅଭିବାଦନ ଜଣାଇଛନ୍ତି, ନିଜର ଭଲ ପାଇବା ଜଣାଇଛନ୍ତି। ନବୀନ ମଧ୍ୟ ଅନୁରୂପ ଭାବେ ହାତ ହଲାଇଛନ୍ତି, ମୁରୁକି ହସି ସମସ୍ତ ନୂଆପଡ଼ାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଅଭିବାଦନ ଜଣାଇଛନ୍ତି। ଏବଂ ଏହାପରେ ସ୍ଥାନୀୟ ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ବିଜେଡିର, ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଏବଂ ସାଧାରଣ ଲୋକଙ୍କ ବୟାନ ମଧ୍ୟ ଆମେ ଶୁଣୁଥିଲୁ, ନୂଆପଡ଼ାବାସୀ ମଧ୍ୟ କହୁଥିଲେ ଯେ 20,000ରୁ ଅଧିକ ଭୋଟରେ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟୀ କରିବୁ, କାରଣ ଯେଉଁଭଳି ଭାବେ ଏଠି ବିଜୁ ଜନତା ଦଳ ବିକାଶ କରିଛି ଏବଂ ନବୀନ ପଟ୍ଟନାୟକ ବିକାଶର ଧାରାର ମଙ୍ଗ ଧରିଥିଲେ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ ପ୍ରକାର ବିକାଶ ନୂଆପଡ଼ାରେ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଭାବେ ପୁଣି ଥରେ ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ଏବଂ ସ୍ନେହାଙ୍ଗିନୀ ଛୁରିଆକୁ ବିପୁଳ ଭୋଟରେ ଆମେ ବିଜୟୀ କରିବୁ ବୋଲି ଏଠି ନୂଆପଡ଼ାବାସୀ କହିଛନ୍ତି। ଇଏ ରାଲି, ଇଏ ରୋଡ ଶୋ ବର୍ତ୍ତମାନ ବାହାରି ସାରିଛି। ଆଗେ ଆଗେ ନବୀନ, ପଛପଟେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି। ଏବଂ ଜନସମାବେଶ ଦେଖିବାକୁ ମିଳୁଛି, ଜନ ସମୁଦ୍ର ପାଲଟିଛି ବର୍ତ୍ତମାନ ଖରିଆର ରୋଡ। ଯଦି ସାଧାରଣ କର୍ମୀଙ୍କୁ ଆମେ ବାଦ ଦେବା, ଦଳୀୟ କର୍ମୀଙ୍କୁ ବାଦ ଦେବା, ସାଧାରଣ ଜନତା, ନୂଆପଡ଼ାର ଜନତା, ଆବାଳ ବୃଦ୍ଧ ବନିତା ଆମେ କହିପାରିବା, ବର୍ତ୍ତମାନ ନବୀନଙ୍କୁ ଦେଖିବା ପାଇଁ ଧାଇଁ ଆସିଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଖରିଆର ରୋଡରୁ। ଇଏ ଜନସମୁଦ୍ର ପାଲଟିଛି ଖରିଆର ରୋଡ, ଯେଉଁଠି ନବୀନଙ୍କର ବର୍ତ୍ତମାନ ରୋଡ ଶୋ ଚାଲିଛି, ରୋଡ ଶୋ ବାହାରି ସାରିଛି। ସିଧାସଳଖ ଭାବେ ଜୟ ନବୀନ ଧ୍ୱନିରେ କମ୍ପୁଛି ବର୍ତ୍ତମାନ ଖରିଆର ରୋଡ ଏବଂ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି ଇଏ ରାଜନୈତିକ ଉଷ୍ମତା, ଇଏ ନବୀନଙ୍କର କେତେ ଲୋକପ୍ରିୟତା ରହିଛି ବର୍ତ୍ତମାନ ମଧ୍ୟ ଇଏ ଚିତ୍ରରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଖରିଆର ରୋଡରୁ ଇଏ ସିଧାସଳଖ ଚିତ୍ର।